ଆନ୍ଧ୍ର ଓଡ଼ିଶା ସୀମାରେ ମହାବଳ ବାଘ ବୁଲୁଥିବା ନେଇ ପାରଳାଖେମୁଣ୍ଡି ବନ ବିଭାଗର ସୂଚନା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବନ ବିଭାଗ ପକ୍ଷରୁ ଆଜି ଅର୍ଥାତ୍ ରବିବାର ଦିନ ଓଡ଼ିଶା ଆନ୍ଧ୍ର ସୀମାରେ ଏହି ମହାବଳ ବାଘ ବୁଲୁଥିବା ନେଇ ସୂଚନା ଦେଇଛନ୍ତି। ପାରଳାଖେମୁଣ୍ଡି ବନ ବିଭାଗର ASF Arun Kumar ସାହୁଙ୍କ ନେତୃତ୍ୱରେ ବନପାଳ ଦୁର୍ଯ୍ୟୋଧନ ଜେନାଙ୍କ ସହ ପ୍ରାୟ 10 ଜଣିଆ ଟିମ୍ ଏବଂ ଆନ୍ଧ୍ରପ୍ରଦେଶ ଜଙ୍ଗଲ ବିଭାଗର କାଶୀବୁଗା ରେଞ୍ଜରଙ୍କ ନେତୃତ୍ୱରେ ପ୍ରାୟ 20 ଜଣିଆ ଟିମ୍ ମିଳିତ ଭାବେ ମହାବଳ ବାଘର ଟ୍ରାକିଂ କରିଥିଲେ। ବାଘଟି ମଞ୍ଜୁଷା ଜଙ୍ଗଲ ଆଡ଼କୁ ଯାଇ ପୁଣି ଫେରିଥିବା ଜାଣିବାକୁ ମିଳିଥିବା ବେଳେ ସେ ଓଡ଼ିଶା ବର୍ଡରଠାରୁ ମାତ୍ର 5 କିଲୋମିଟର ଦୂର ରହିଥିବା ପାରଳାଖେମୁଣ୍ଡି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।